ବିଚାର କର ବାସୁକି, ସ୍ୱୟଂକୁ ଥରେ ପଚାର, ଯଦି ଦାନବ ଆଉ ଦେବତାଙ୍କୁ ଏ ମନ୍ଥନରେ, ଏ କାର୍ଯ୍ୟରେ ସୁରକ୍ଷା ମିଳିଯାଏ, ତେବେ ମୋ ପୁତ୍ର, ତୋ ଭାଇମାନଙ୍କର କ'ଣ ହବ? ତାଙ୍କର ରକ୍ଷା କିଏ କରିବ?
ରକ୍ଷା କରିବା ବ୍ୟକ୍ତି ଅମୃତ ନୁହେଁ ମା, କେବଳ ଈଶ୍ୱର। ଯଦି ଶିବ ଅଛନ୍ତି ତେବେ ସବୁକିଛି ସମ୍ଭବ।
ତର୍କ ବିତର୍କର ଜାଲରେ ଫସେଇ ତୋ ମାର ଆଜ୍ଞାକୁ ମାନିବାକୁ ମନା କରୁଛୁ ତୁ?
କୋଉ ଆଜ୍ଞା ମା?
ତୁ ମାନିବୁ ନା ନାହିଁ?
ଯଦି ଧର୍ମ ବିରୁଦ୍ଧରେ ନ ହୋଇଥିବ ତେବେ ନିଶ୍ଚିତ ମାନିବି ମା।
ମାର ଋଣ ପରିଶୋଧ କରିବା ବେଳେ ସର୍ତ୍ତ ଲଗାନ୍ତିନି ବାସୁକି।
ଆପଣ କୁହନ୍ତୁ ତ ଥରେ, କଣ ଆଜ୍ଞା ଅଛି ମା?
ବାସୁକି ଭ୍ରାତାଙ୍କର ଶୀଘ୍ର ଆସିବା କଥା, ସମସ୍ତେ ତାଙ୍କୁ ପ୍ରତୀକ୍ଷା କରିଛନ୍ତି।
ପ୍ରଥମେ ବିମତ କଦ୍ରୁ ଗରୁଡ଼ର ଅହଙ୍କାର ଭାଙ୍ଗିବି, ଆଉ ପୁଣି ସିଏ ସ୍ୱୟଂ ନିଜେ ନିଜେ ଭାଙ୍ଗି ପଡ଼ିବ।
ତୁ ସେ ଗରୁଡ଼ ସାଥିରେ ଯିବୁନି।
ମା, ଆପଣ ମୋତେ ଧର୍ମ କାର୍ଯ୍ୟ କରିବାକୁ କିପରି ମନା କରିପାରୁଛନ୍ତି? ଆପଣଙ୍କୁ ତ ଗର୍ବ ହେବା କଥା। କେତେ ଶୁଭ ଲକ୍ଷ୍ୟର ପ୍ରାପ୍ତି ପାଇଁ ଆପଣଙ୍କ ପୁତ୍ରକୁ ଚୟନ କରାଯାଇଛି।
ଅବଶ୍ୟ ହେଇଥାନ୍ତା ବାସୁକି, ଯଦି ତତେ ସମ୍ମାନ ସହିତ ଆମନ୍ତ୍ରିତ କରାଯାଇଥାନ୍ତା। ଦେବତାଙ୍କୁ ପ୍ରଭୁ ବିଷ୍ଣୁ ସ୍ୱୟଂ ଆମନ୍ତ୍ରିତ କଲେ। ଦାନବଙ୍କୁ ଡାକିବା ପାଇଁ ସ୍ୱୟଂ ନାରଦ ମୁନି ଦୌଡ଼ି ଦୌଡ଼ି ଚାଲିଗଲେ, କିନ୍ତୁ ତତେ ଆମନ୍ତ୍ରିତ କରିବା ପାଇଁ କାହାକୁ ପଠାଗଲା? ମୋ ନିଜ ଦାସକୁ।
ଏଥିରେ କଣ ଅନ୍ତର ରହିଗଲା ମା?
ଅନ୍ତର ରହିଛି ବାସୁକି, ଅନ୍ତର ରହିଛି। ପିଲାଦିନରୁ ମୁଁ ତୁମ ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦେଇଛି, ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତା ବୀର ଭୋଗ୍ୟା ବସୁନ୍ଧରା। ଶାସ୍ତ୍ର ବଳରେ ପୁରୁଷାର୍ଥ କରୁଥିବା ବ୍ୟକ୍ତି ବିଜୟୀ ହୋଇ ଏ ପୃଥିବୀକୁ ଭୋଗ କରନ୍ତି। ଏଥିପାଇଁ ତୁମ ସମସ୍ତଙ୍କୁ ଏତେ ଶକ୍ତିଶାଳୀ ସାଜିବାକୁ ହବ ଯେ ସମସ୍ତଙ୍କୁ ପରାଜିତ କରି ସଂସାର ଉପରେ ତୁମର ସାମ୍ରାଜ୍ୟ ସ୍ଥାପିତ କରିପାରିବ। ଏ ଖୋଲା ନେତ୍ର ଗୋଟିଏ ସ୍ୱପ୍ନ ଦେଖି ଆସିଛି ଯେ ମୋ ପୁତ୍ର ଏତେ ଶକ୍ତିଶାଳୀ, ଏତେ ସାମର୍ଥ୍ୟବାନ ହେବେ ଯେ ସମ୍ପୂର୍ଣ୍ଣ ସୃଷ୍ଟିକୁ ନତମସ୍ତକ ହୋଇ ତାଙ୍କୁ, ତାଙ୍କ ମାଙ୍କୁ ସମ୍ମାନ କରିବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ତତେ ପୁରା ଆଦର ସହିତ ଆମନ୍ତ୍ରିତ କରା ନ ଯାଇଛି, ତୁ ସେଠାକୁ ଯିବୁନି।
ମା, ପ୍ରଭୁ ବିଷ୍ଣୁଙ୍କ କାର୍ଯ୍ୟରେ ଅବରୋଧ ନୁହେଁ, ସହାୟକ ହେବା ଦରକାର।
ମୁଁ ବି ଏହା ଚାହୁଁଛି ବାସୁକି, ମୁଁ ବି ଏହା ଚାହୁଁଛି। ଆଉ ତୋର ଏଇ ଚୟନରେ ମୁଁ ଅତ୍ୟନ୍ତ ପ୍ରସନ୍ନ ମଧ୍ୟ। କିନ୍ତୁ ଆଜି ଯାଏ ତୋ ମାକୁ ସେ ସମ୍ମାନ ମିଳିନି ଯାହା ଅଦିତି ଦିଦି ଆଉ ଦିଦିକୁ ମିଳିଛି। ତୁ ତ ଜାଣିଛୁ ନା, ଏ ସଂସାର ତାଙ୍କୁ ସମ୍ମାନ କରେ ଯାହା ଭୁଜରେ ଶକ୍ତି ଥାଏ। ଯେ ପର୍ଯ୍ୟନ୍ତ ସ୍ୱର୍ଗରେ ଦେବତାଙ୍କର ଶାସନ ଥିଲା, ସେ ପର୍ଯ୍ୟନ୍ତ ଅଦିତି ଦିଦି ସବୁଠୁ ଶକ୍ତିଶାଳୀ ଥିଲେ।
ଦେବୀ ଅଦିତିଙ୍କର, ଦେବୀ ଅଦିତିଙ୍କର।
ଆଉ ଯେମିତି ଦାନବଙ୍କର ରାଜୁତି ହେଲା, ସବୁ ଶକ୍ତି ଦିଦି ପାଖକୁ ଚାଲିଗଲା।
ରାଜମାତା ଦିତିଙ୍କର, ରାଜମାତା ଦିତିଙ୍କର।
ହେଲେ ଏବେ ପ୍ରଥମ ଥର ଏମିତି ସୁଯୋଗ ଆସିଛି, ଯୋଉ ବହୁତ ବଡ଼ ସମସ୍ୟା ଅଛି ତାର ସମାଧାନର ସାମର୍ଥ୍ୟ କେବଳ ମୋ ପୁତ୍ରଙ୍କ ପାଖରେ ଅଛି। ସେମାନେ ସମସ୍ତେ ଏଯାଏ ନା କେବଳ ଶକ୍ତିକୁ ଜାଣିଛନ୍ତି, ନା କେବେ ଏ କାରଣରୁ ମୋର ସମ୍ମାନ କରିଛନ୍ତି। କିନ୍ତୁ ଏବେ ସମସ୍ତଙ୍କୁ ବିବଶ କରିଦେବି। ମୁଁ ସର୍ବଦା ସର୍ବଦା ଅଦିତି ଦିଦି ସାମ୍ନାରେ ନତମସ୍ତକ ହେଇ ଆସିଛି, କିନ୍ତୁ ଏବେ ଏ ସଂସାର ମୋ ସାମ୍ନାରେ ନତମସ୍ତକ ହବ। ତତେ ଡାକିବା ପାଇଁ ସେ ଦାସକୁ ପଠେଇ ସେମାନେ ମୋ ନାଗପୁତ୍ରଙ୍କର ଅପମାନ କରିଛନ୍ତି। କିନ୍ତୁ ଏବେ ତାଙ୍କୁ ବୁଝେଇବାକୁ ପଡିବ, ଏ ଅମୃତ ଉପରେ ମୋ ପୁତ୍ରଙ୍କର ବି ସେତିକି ଅଧିକାର ଅଛି ଯେତିକି ତାଙ୍କ ପୁତ୍ରଙ୍କର ଅଛି। ଆଉ ଯଦି ଏମିତି ନ ହୁଏ, ତେବେ ନା ମୋ ପୁତ୍ର ଏ ମନ୍ଥିନୀର ଡୋର ସାଜିବ, ନା ଅମୃତ ବାହାରକୁ ଆସିବ, ଆଉ ନା ଦେବୀ ଲକ୍ଷ୍ମୀ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାତା ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଏଇ ସୀମା ପର୍ଯ୍ୟନ୍ତ ଯାଇପାରନ୍ତି।
ଧର୍ମ ଯୋଦ୍ଧା।